ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କ ପ୍ରିୟ ଗୁପ୍ତେଶ୍ୱର। ଆଜି ଭାଇ ଆମେ ଯାଉଛୁ କୁଆଡ଼େ ନା ଏକାନବନ ଆଉ ବଟାନିକାଲ ଗାର୍ଡ଼େନ୍। ଦେଖାଯାଉ, ରାସ୍ତା ଉପରୁ ଗାଡ଼ି ଉଠିଲା ପରେ ଜଣାପଡ଼ିବ ଆମେ ଏକାନବନ ଯାଉଛୁ କି ଅଲଗା କୁଆଡ଼େ ଯାଉଛୁ। ଯେପର୍ଯ୍ୟନ୍ତ ଲକ୍ଷ୍ୟସ୍ଥଳରେ ନ ପହଞ୍ଚିଛୁ, ସେପର୍ଯ୍ୟନ୍ତ ଆମେ ବି ସିଓର ନା ଆମେ କୁଆଡ଼େ ଯାଉଛୁ। ଆଉ ଦେଖାଯାଉ ଆଉ କୁଆଡ଼େ ଯାଉଛି ଆଜି ଆମ ଗାଡ଼ି। ସେମ୍ କେସ୍, ଶୋଇଥିଲା ବେଳେ ମନେ ପଡ଼ିଗଲା ଏଇଠି ପାଖରେ ଅଛି କିଛି ବ୍ୟୁଟିଫୁଲ୍ ପ୍ଲେସ୍। କିନ୍ତୁ ଯଦି ସେ ପ୍ଲେସ୍ ଗଲା ପରେ ପ୍ଲେସ୍ କିଛି ବନ୍ଦ ଥିବ, ତାହେଲେ ଅଲଗା ପ୍ଲେସ୍କୁ ଯିବା ପାଇଁ ପଡ଼ିବ ଆଉ। ଓକେ, ଆମେ ଆଜି ପହଞ୍ଚି ସାରିଥିଲୁ ପେଟ୍ରୋଲ ଟ୍ୟାଙ୍କିରେ। ପେଟ୍ରୋଲ ଟ୍ୟାଙ୍କିରୁ ଏବେ ବାହାରିବୁ କଳାଭୂମି। କଳାଭୂମି ଭିଜିଟ୍ କରିସାରିଲା ପରେ ଯିବୁ ଧଉଳି, ଯେଉଁଟାକି ନାଇଟ୍ ଶୋ ହୁଏ, ତାକୁ ଦେଖିବୁ। ଆଜି ଦୁଇଟା ଜାଗା ଭିଜିଟ୍ କରିବୁ। ଇଏ ଥିଲା ପେଟ୍ରୋଲ ଟ୍ୟାଙ୍କି। ପେଟ୍ରୋଲ ଟ୍ୟାଙ୍କିରେ ପେଟ୍ରୋଲ ପକାଇ ଆମେ ବାହାରୁଛୁ ଏବେ କଳାଭୂମି, ଯାହାକି ଏଉଠୁ 13 କିଲୋମିଟର ଡିଷ୍ଟାନ୍ସ। ଟିକେଟ୍ କରି ଆମେ ପହଞ୍ଚି ସାରିଥିଲୁ କଳାଭୂମି ଭିତରେ, ଯେଉଁଟାକି ପ୍ରାଇସ୍ ରହୁଛି 18 ବର୍ଷରୁ ଅଧିକ ଏଜ୍ ରହିଲେ ତ ଆପଣଙ୍କୁ 20 ଟଙ୍କା ପ୍ରାଇସ୍ ପଡ଼ିବ, ଆଉ 18 ବର୍ଷରୁ କମ୍ ରହିଲେ ଆପଣଙ୍କୁ 15 ଟଙ୍କା ପ୍ରାଇସ୍ ପଡ଼ିବ। ଯେହେତୁ ମୁଁ ଛୋଟ ପିଲାଟା, 17 ବର୍ଷ, ମୋତେ 15 ଟଙ୍କା ପଡ଼ିଲା। ମୋ ଭାଇ ରମାକାନ୍ତ, ତାକୁ 18 ବର୍ଷ, ତାକୁ 20 ଟଙ୍କା ପଡ଼ିଲା। ଆଉ ମୁଁ ଆଗରେ ଆଉ କ'ଣ କହିବି? ଇଏ ହେଉଛନ୍ତି ମା ଗ୍ରାମ ଦେବତୀ, ଯାହାକି ଆପଣମାନେ ଜାଣିଛନ୍ତି ଗଛ ବୃକ୍ଷ ହିନ୍ଦୁମାନଙ୍କର ତାଙ୍କର ମାନେ କହିଲେ ହିଁ ଚଳିଥାଏ। ଇଏ ହେଉଛି କଳାଭୂମି, ଯାହାକି ଓଡ଼ିଶାର ସଂଗ୍ରହାଳୟକୁ କିଭଳି ଭାବରେ ତାକୁ ସଜ୍ଜିତ ଭାବେ ରଖିଛନ୍ତି ସରକାର। କାରଣ ସମୟକ୍ରମେ 5G internet ଯୁଗରେ ବହୁତ କିଛି ଧୀରେ ଧୀରେ ଲୋପ ପାଇଲାଣି ଆମର ସଂସ୍କୃତି, ଆମର କଳାଭୂମି। ସେଥିମଧ୍ୟରୁ କିଛି ଜିନିଷକୁ ସାଇତିକି ରଖିଛନ୍ତି ସରକାର, ଯେଉଁଟାକି ବାହାରକା ଲୋକ ଏଠାକୁ ଆସିଲେ ଦେଖିପାରିବେ ଓଡ଼ିଶାର ସଂସ୍କୃତି କ'ଣ, ଓଡ଼ିଶାର ପରମ୍ପରା କ'ଣ। ସେଥିପାଇଁ ଏହାର ଗୋଟେ ଛୋଟକିରି କରିଛନ୍ତି, ଯାହାର ନାଁ ଦେଇଛନ୍ତି କଳାଭୂମି। ସେଇଭଳି କିଛି ଏହାର ଦୃଶ୍ୟ ମୁଁ ଦେଖେଇବି। ମାଟିରେ ମାଟି ଘର ତ ଆପଣ ଆଉ ଦେଖିବା ପାଇଁ ପାଉନଥିବେ। ସରକାରଙ୍କ ଦ୍ୱାରା ଯୋଗାଇ ଦିଆଯାଉଥିବା ଯେଉଁ କୋଠା ଘର, ହଁ, ଆବାସ ଯୋଜନା, ଏମିତି ବହୁତ କିଛି ଯୋଜନା ବାହାରିଲାଣି। ଏଇଭଳି କିଛି ଦୃଶ୍ୟ ଆଉ ଆଗରୁ ଦେଖିବା ପାଇଁ ମିଳୁଥିଲା, କିନ୍ତୁ ଏବେ ଦେଖିବା ପାଇଁ ମିଳୁନି। ଦେଖିବା ତ ନେଚର୍ is very beautiful. ଆପଣ ଯଦି ଏ ଜାଗା ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ବେଶୀ ନୁହଁ ଆପଣମାନଙ୍କୁ, ଯେହେତୁ ଆମେ ଆମ କଲେଜ ପାଖରୁ ଆସୁଛୁ, ବଡ଼ ରଘୁନାଥପୁର, ମାତ୍ର 13 କିଲୋମିଟର ଡିଷ୍ଟାନ୍ସରେ ଏ ଡେଷ୍ଟିନେସନ୍। ଆପଣ ନିଶ୍ଚିତ ଆସନ୍ତୁ, ଏ ଜାଗା ଭିଜିଟ୍ କରନ୍ତୁ, ଆପଣଙ୍କୁ ଖୁସି ଲାଗିବ। କାରଣ ପୁରୁଣା ଜିନିଷ, ପୁରୁଣା ସ୍ମୃତି, ଆପଣ ତ ଜାଣିଛନ୍ତି, ସେ ଜିନିଷ ଧୀରେ ଧୀରେ ଲୋପ ପାଇଲାଣି। ଏବେ ଆମେ ତା ଭିତରକୁ ଯିବା। ଭିତରେ କୌଣସି ପ୍ରକାର ଫଟୋ ଭିଡ଼ିଓ କରିବା ପାଇଁ ଆଲାଉ ନାହିଁ। ଆମେ ବାହାରେ ଆପଣଙ୍କୁ ହିଁ ଖାଲି ଦେଖେଇବୁ। ରମାକାନ୍ତ ଭାଇ ବହୁତ ସାହାଯ୍ୟ କରୁଛନ୍ତି ଆମକୁ। ଫାଇନାଲି ଆମେ ଆସି ପହଞ୍ଚି ସାରିଥିଲୁ କଳାଭୂମି। ପାଖାପାଖି ଆମକୁ ସମୟ ଲାଗିଥିଲା 15ରୁ 20 ମିନିଟ୍। ଯଦି ଟ୍ରାଫିକ୍ ନଥିବ, ଆପଣମାନେ 15ରୁ 20 ମିନିଟ୍ ଭିତରେ ଆସି ପହଞ୍ଚି ପାରିବେ କଳାଭୂମିରେ। ମାନେ ଆମେ ଆସିଥିଲୁ କଳାଭୂମି। କଳାଭୂମି ହେଉଛି ଟୋଟାଲି ଗାଁ କହିଲେ ଚଳେ। ଆପଣମାନେ ଯଦି ଓଡ଼ିଶାରେ ଅଛନ୍ତି, ଓଡ଼ିଶା କଲଚର ଜାଣିଛନ୍ତି, ତାହେଲେ ଇଏ ହେଉଛି ଟୋଟାଲି ଆଦିବାସୀର ସଂଗ୍ରହାଳୟକୁ ନେଇକି ହେଇଛି କଳାଭୂମି। ମାନେ ଆପଣ ଯଦି ଓଡ଼ିଶାର ଲୋକ ହେଇଥିବେ, ତାହେଲେ କଳାଭୂମି କି ଆସିବା କିଛି ଆବଶ୍ୟକ ନାହିଁ ବୋଲି ମୁଁ ଯାହା ବିବେଚନା କରୁଛି ବା ମୁଁ ଯାହା ଭାବୁଛି। କାହିଁକିନା ମୁଁ ଜଣେ ଓଡ଼ିଆ ହେଇକିରି ମୁଁ ଯାହା ଏଠି ଦେଖିଲି, ଆଦିବାସୀଙ୍କର ଯେଉଁ ଜିନିଷ ଏବେ ଯେଉଁଟା ଲୋପ ପାଇଗଲାଣି, ତାକୁ ସଂଗ୍ରହ କରି ରଖାହେଇଛି। ଯଦି ସେଇ ଜିନିଷକୁ ସରକାର ଯଦି ତାଙ୍କୁ ସେଇ ତାଙ୍କ ଭରଣ ପୋଷଣ ପାଇଁ ଯଦି କିଛି ଦେଇଥାନ୍ତା ବା ତାଙ୍କର ଉତ୍ପାଦନ କରି ଯଦି ସେଇ ଜିନିଷ ଚଳିଥାନ୍ତେ, ତାହେଲେ ଏ ଜିନିଷକୁ ସଂଗ୍ରହ କରି ରଖିବା କ'ଣ ବା ଦରକାର ଥିଲା? ମୁଁ ଆଜି ପ୍ରଶ୍ନ ପଚାରୁଛି। ଆଜି ଏ ପ୍ରଶ୍ନର ଉତ୍ତର କାହିଁ ବା କେଉଁଠି ମିଳିବ? ଆଜି ମନେ ହେଉଛି ଯେମିତି ସବୁକିଛି ଉଜୁଡ଼ି ଯାଇଛି। ଯଦି ଏଇ ଜିନିଷ ଆମକୁ ଏମିତି ଦେଖିବାର ଥିଲା, ତାହେଲେ ଯେତେବେଳେ ଆଗକାଳ ଜିନିଷ ଥିଲା, ତାକୁ କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ କରାଯାଉନଥିଲା ବା କ'ଣ ପାଇଁ ତା'ର ଉତ୍ପାଦନକରଣ କରାଯାଉନଥିଲା? କ'ଣ ପାଇଁ ତାଙ୍କ ଭରଣ ପୋଷଣ ପାଇଁ ବା ତାଙ୍କର ଜୀବିକା ନିର୍ବାହ କରିବା ପାଇଁ ଏହାର ଗୋଟେ ମାଧ୍ୟମ ମଧ୍ୟ ଥିଲା, କେଉଁଥିପାଇଁ ହେଇନଥିଲା? ମୁଁ ବି ଆଜି ପ୍ରଶ୍ନ ପଚାରୁଛି। ଏଭଳି କିଛି ସଂଗ୍ରହ ଅଛି କଳାଭୂମିରେ। ଆପଣମାନଙ୍କୁ ବହୁତ ମାନେ ସେ ଜିନିଷ ଦେଖି ସାରିଲା ପରେ ଆପଣଙ୍କ ମନରେ କିଛି ନା କିଛି ଗୋଟେ ପ୍ରଶ୍ନ ଉଠିବ। କାରଣ ଯେଉଁ ଜିନିଷ ସମୟକ୍ରମେ ମାନେ ପୁରାତନ ଲୋକଙ୍କର ଆବଶ୍ୟକତା ଲୋଡ଼ୁଥିଲା, ସେ ଜିନିଷ ଏବେ ଧୀରେ ଧୀରେ ଲୋପ ପାଉଛି। ତାକୁ ହିଁ ସଂଗ୍ରହ କରି ରଖାହେଇଛି ମାନେ କଳାଭୂମିରେ, ଯେଉଁଟାକି ତା ନାଁ ଅଛି କଳାଭୂମି। ଗାଁର ପିଣ୍ଡା କଥା କୁହନ୍ତୁ ବା ବାପା ଜେଜେବାପା ହଳ କରୁଥିବା ଲଙ୍ଗଳର କଥା କୁହନ୍ତୁ ବା ମା ବାଡ଼ିରେ ଖୋଳୁଥିବା, ପରିବା କରୁଥିବା କାଙ୍କର କଥା କୁହନ୍ତୁ, କିମ୍ବା ଆଜିକାଲି ଯେମିତି ଗାଁ ଗାଉଁଲିରେ ଚାଷ ହେଉଛି, ତମେ ତାର କଥା କୁହନ୍ତୁ। ଏମିତି ବହୁତ କିଛି ଦେଖିବା ପାଇଁ ମିଳିଥିଲା କଳାଭୂମିରେ। କିନ୍ତୁ ମୁଁ ଆଜି ସେଇ କଥା ପଚାରୁଛି, ଯଦି କଳାଭୂମିରେ ଯଦି ଏକଥା ସଂଗ୍ରହ କରି ରଖାହେଇଛି, ଜାଣିଥିଲା ଯଦି ଆଗାମୀ ପିଢ଼ି ପାଇଁ ଏ ନିହାତି ଆବଶ୍ୟକ, ତାହେଲେ ତାକୁ କ'ଣ ପାଇଁ ଦିଆଯାଇନଥିଲା ମାନ୍ୟତା? ଏଭଳି କିଛି ଧୀରେ ଧୀରେ ଲୋପ ପାଉଛି, ଯେଉଁଟାକି ମାନ୍ୟତାର ହ୍ରାସ ଘଟୁଛି। ଇଏ କଳାଭୂମିକି ଦେଖି ନିଜ କତିରେ ଗୋଟିଏ ଅନୁଭୂତି ଜାଗି ଉଠିଲା, କାରଣ ଯେଉଁ ଜିନିଷ ସମୟକ୍ରମେ ଲୋପ ପାଇ ବସୁଛି, ଯଦି ଏବେଠୁ ଯଦି ଆମେ ସତର୍କ ନ ହେବା, ତାହେଲେ ସେ ଜିନିଷ ଧୀରେ ଧୀରେ ସମ୍ପୂର୍ଣ୍ଣ ଲୋପ ପାଇଯିବ। ଖାଲି ଲୋକ ଦେଖାଣିଆ ଯେ କରିଦେଲେ ହେବ, ଏକଥା ନୁହେଁ। ତା ପାଇଁ ନା କିଛି ନା କିଛି କାର୍ଯ୍ୟାନୁଷ୍ଠାନ କରିବା ହିଁ ପଡ଼ିବ। ଇଏ ହେଉଛି କଳାଭୂମି, ଗୋଟେ ପ୍ଲେସ୍ ଯେଉଁଟାକି ଏବେ ଟୁରିଷ୍ଟମାନଙ୍କର ପ୍ଲେସ୍ ସାଜିଛି। ଲୋକମାନେ ଆସନ୍ତି, ଏଠି ଭିଜିଟ୍ କରନ୍ତି, ମନ ଭିତରେ ବହୁତ କିଛି ଆଶା ନେଇକି ଆସନ୍ତି, ଆମେ ଦେଖିବୁ କଳାଭୂମି। କିନ୍ତୁ ସେଇ ସଂସ୍କୃତି, ସେଇ ଗାଁର କଥାକୁ ନେଇକି ଗଢ଼ି ଉଠିଛି କଳାଭୂମି, ଯେଉଁଟାକି ଧୀରେ ଧୀରେ ଲୋପ ପାଇଛି। ତାକୁ ସଂଗ୍ରହ କରି ରଖିଛନ୍ତି ସରକାର, ଯେଉଁଟାକି ଲୋକମାନଙ୍କ ପାଇଁ ଏବେ ନୂଆ ଆଶାର କିରଣ ଦେଖାଉଛି। କିନ୍ତୁ ସେ ନୂଆର ଆଶାର କିରଣ ସତେଜ ହେବ କି କ'ଣ? ସେ ଯେଉଁ ଜିନିଷ ଅଛି, ସେ ଜିନିଷ ପୁନରୁଦ୍ଧାର ହେଇପାରିବ କି? ଆଜିର ପ୍ରଶ୍ନ ସମସ୍ତଙ୍କ ପାଇଁ। ଇଏ ହେଉଛି କଳାଭୂମି, ବେଷ୍ଟ ପ୍ଲେସ୍, ଗୋଟେ ଟୁରିଷ୍ଟ ପ୍ଲେସ୍ ଭାବରେ ଇଏ ଅଛି। ଲୋକମାନେ ଆସନ୍ତି, ଭିଜିଟ୍ କରନ୍ତି, ମନ ଭିତରେ ବହୁତ ପ୍ରଶ୍ନ ବି ଉଠିଥାଏ। ଯେଉଁ ଜିନିଷ ସମୟକ୍ରମେ ଜେଜେବାପା ୟୁଜ୍ ମାନେ ବ୍ୟବହାର କରୁଥିଲେ, ସମୟକ୍ରମେ ସେ ଲୋପ ପାଇଛି, ତାକୁ ପୁନରୁଦ୍ଧାର ଯଦି ହେଇଥାନ୍ତା, ସେ ଜିନିଷ କ'ଣ ଆମେ ହରେଇଥାନ୍ତେ? ଏମିତି କିଛି ପ୍ରଶ୍ନ ଉଠେ ସବୁବେଳେ। ଇଏ ମୁଁ ଦେଖେଇବି ଟୋଟାଲି ଭ୍ୟୁ। ଭ୍ୟୁ ଦେଖିବା ପାଇଁ ବହୁତ କିଛି ଅଛି। ଏହାର ଯେଉଁ ଅଛି ମ୍ୟୁଜିୟମ୍, ତା ଭିତରେ ଫଟୋ ଭିଡ଼ିଓ କରିବା ପାଇଁ କୌଣସି ପ୍ରକାର ପରମିସନ୍ ନାହିଁ। କିନ୍ତୁ ଆଉ ଗୋଟେ କଥା କହିଦେବା ପାଇଁ ଚାହେଁ, ଯଦି ଆପଣ 18 ବର୍ଷ ତଳକୁ ଅଛନ୍ତି, ଆପଣଙ୍କୁ 15 ଟଙ୍କା ପ୍ରାଇସ୍ ପଡ଼ିବ ଟିକେଟ୍। ଆଉ ଯଦି 18 ବର୍ଷ ଉପରକୁ ଅଛନ୍ତି, ଆପଣଙ୍କୁ 20 ଟଙ୍କା ପଡ଼ିବ ପ୍ରାଇସ୍। ଆଉ ୟାର ସଂସ୍କୃତି କାର୍ଯ୍ୟକ୍ରମ ପଛପଟେ ହେଉଛି, ନିଶ୍ଚିତ ଭାବରେ ଦେଖିଥିବେ, ଦେଖିଲେ ଭିଡ଼ିଓ ମାଧ୍ୟମରେ। ଇଏ ହେଉଛି କଳାଭୂମି, ଯାହା ସଂସ୍କୃତିକୁ ନେଇକରି ଗଢ଼ି ଉଠିଛି କିଛି ନୂତନ କିରି। ଇଏ ହେଉଛି କଳାଭୂମି, ଦେଖନ୍ତୁ, ଯାହାକି ଓଡ଼ିଶାର ସଂଗ୍ରହାଳୟ ବି। ଗୋଟେ ଦିନ ଆମେ ଯିବୁ, ଭିଜିଟ୍ କରିବୁ ଓଡ଼ିଶା ସଂଗ୍ରହାଳୟ। ତାପରେ ଆମେ ଯିବୁ ଧଉଳି, ଯାହାକି ଶାନ୍ତି ସ୍ତୂପ। ସେଠି ଆଜି ନାଇଟ୍ ଶୋ ହେଉଛି, ତାର ବି ମଧ୍ୟ ଭଲସେ ଗୋଟେ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବୁ। କଳାଭୂମିର ଏ ସଂସ୍କୃତି ଓ ଯେଉଁ ସମୟକ୍ରମେ ବ୍ୟବହୃତ ଜିନିଷକୁ ଯେଉଁ ଆମର ଲୋପ ପାଇଛି, ଇଏ ହେଉଛି ତାର ପରିଣାମ। ଆଜି ଏ ଦୁନିଆ ଦେଖୁଛି। ସମୟକ୍ରମେ ଯଦି ସେଇ ଜିନିଷ ଆଦିବାସୀମାନଙ୍କର ରେଶମ ସୂତାର କଥା କୁହନ୍ତୁ କି ଆଦିବାସୀମାନଙ୍କର ସମ୍ବଲପୁରର ଶାଢ଼ୀ କଥା କୁହନ୍ତୁ, ଯଦି ତାର ସତରେ ଯଦି ତାଙ୍କ ଜୀବନ ଜୀବିକା ପାଇଁ କିଛି ନା କିଛି ଯଦି କାର୍ଯ୍ୟାଳୟ ହେଇଥାନ୍ତା ବା ତାଙ୍କର ଯଦି ସେ ଜିନିଷ ବିକ୍ରି ହୋଇପାରିଥାନ୍ତା, ଯଦି ତାଙ୍କ ଜୀବିକା ନିର୍ବାହ କରିପାରିଥାନ୍ତେ, ତାହେଲେ ସେ ଜିନିଷ କ'ଣ ଆଜି ଓଡ଼ିଶା କଳାଭୂମିରେ ଦେଖିବା ପାଇଁ ମିଳିଥାନ୍ତା କି? ଆଜିର ପ୍ରଶ୍ନ ସମସ୍ତଙ୍କୁ। ଭ୍ୟୁ ବୁଲେଇ ଦେ। 30 ସେକେଣ୍ଡ ହେଇଗଲା। ହେଲା, ଇଏ ଏପଟେ ଏପଟେ ଯେମିତି ବଙ୍କିକି ଯାଆନ୍ତି, ସେଭଳିଆ ଯିବୁ। ଆଉ ହଁ, ଭୁଲ ଭୁଲ, ବାସ୍ ସିଧା। ନା ତ ଫାଇନାଲି ଆସି ଆମେ ଧଉଳିରେ ପହଞ୍ଚି ସାରିଥିଲୁ। କିନ୍ତୁ ଧଉଳିରେ ନାଇଟ୍ ଆଣ୍ଡ ସାଉଣ୍ଡ ପ୍ରୋଗ୍ରାମକୁ ହେଉଛି ଟୋଟାଲି 100 ଜଣକା 100 ଟଙ୍କା। ଓ, ସେଇଟା ଭାରି ବାଧୁଛି। ଫାଇନାଲି ଆସି ଆମେ ତ ଧଉଳିରେ ପହଞ୍ଚି ସାରିଛେ, କିନ୍ତୁ ଦେ କ'ଣ କରିବା ଭାବୁଛି। ଆଉ ଚାଲ ଦେଖିବା ତା ଉପରେ କ'ଣ ହେଉଛି। ଯଦି ନାଇଟ୍ ଶୋ ଦେଖି ଦେଇକି ଯିବା ଭାବୁଛି। ଆଉ ଚାଲ। ଫାଇନାଲି ଆମେ ଟିକେଟ୍ କରି ଆସି ଏଇଠି ପହଞ୍ଚି ସାରିଛୁ। ଲାଇଟ୍ର ଟିକେ କମି ଅଛି, ଲାଇଟ୍ ଜଳିଲେ ମୁଁ ଦେଖେଇବି। ଦେଖିପାରୁଥିବେ, ପୁରା ରେଡ଼ି। ଓକେ, ଦେଖାଉଛୁ। ଫାଇନାଲ୍ ଦେଖିପାରୁଥିବେ, ଆମେ ଆସି ଧଉଳିରେ ନାଇଟ୍ ଶୋ ଦେଖିଲୁ। ନାଇଟ୍ ଶୋରେ ଏବେ ଚେୟାର ଫେୟାର ଉଠା ହେଉଛି। ଆମେ ବାହାରିଲୁ କେଉଁଠି? ଆମେ ବାହାରିଲୁ ଏବେ ଆମ ହଷ୍ଟେଲ ବା ଆମ କଲେଜକୁ। ଏବେ ରେଣ୍ଟ ଭଡ଼ା ହେଇଯିବନି ନିହାତି 300 କି 400 ଟଙ୍କା। ଆଉ ଆଜି ବର୍ବାଦ। ଆଉ ଦିନରେ କେତେ 800 ଟଙ୍କା ପଳେଇଲା। ଆଉ କେତେ ଘଣ୍ଟାରେ? 6 ଘଣ୍ଟା ଖଣ୍ଡେ ବୋଧେ ହେଇଛି, 800 ପଳେଇଲା। ଆଉ ଭାରି ଅବସ୍ଥା ଭାରି ଖରାପ। ଭଜନ ସନ୍ଧ୍ୟା ହବ। ରମା, କ'ଣ ନବା?
ଦେଖିବା, ଚାଲ ବୁଲିବା, ମାର୍କେଟ ଦେଖିବା। ଯିଏ ଫିର ତ ନାହାନ୍ତି, ସିଙ୍ଗଲ ଲୋକ ଗୁଡ଼ା ପଳେଇବା।
ରମା ଭାଇ, ତମେ କ'ଣ ନବ ତମ ଜିଏଫ୍ ପାଇଁ? ଦେଖ। ରମା ଭାଇ, ଆପଣ କ'ଣ କହିବେ ଆଜିର ଯେଉଁ ନାଇଟ୍ ଶୋଟା ଆପଣ ଦେଖିଲେ ଆପଣ?
Amazing. Crazy. ଏଇ
ଫାଇନାଲି ଆଜି ଧଉଳି ବୁଲା ସରିଲା, ଏବେ ହଷ୍ଟେଲ ଚାଲ ଭାଇ। ହଷ୍ଟେଲ ବୁଲେ ଦେଖିବେ। ଇଏ ହେଉଛି ଧଉଳିର ପୁରା ମାର୍କେଟ। ଏ ଧଉଳି ମାର୍କେଟ ଉପରେ ଆମେ ଏବେ ଟିକେ ବୁଲୁଛୁ, କାହିଁକିନା ଧଉଳି ଟିକେ ଏକ୍ସପ୍ଲୋର କରୁଛୁ ନା। ଆରେ ଧଉଳି ନା ନାଇଟ୍ ଶୋ, ଧଉଳିକି ଏତେ ଥର ମୁଁ ଆସୁନି ଯାଇକି ଧଉଳି ବି ମୋତେ କହ ଭାଇ କ'ଣ। ରମା ଭାଇ, କ'ଣ ନବ ନା କ'ଣ?
କାହା ପାଇଁ?
କାହା ପାଇଁ ନବ? ହଁ, କାହା ପାଇଁ ତ ନବ ନା ଛିଡ଼ା ହେଉଛୁ?
ଦେଖିନି।
ହଁ, ଦେଖୁଛୁ ଭାଇ। ଇଏ ହେଉଛି ଧଉଳି। ଏବେ ପାଖାପାଖି ସମୟ ହେଇଗଲାଣି 8ଟା ପାଖାପାଖି। ଯେହେତୁ ଆମେ 8ଟା ବେଳେ ବାହାରୁଛୁ, ମାନେ କ'ଣ ମାନେ ସିଏ ରମା ଭାଇ ଆମ ଡ୍ରାଇଭର, ଦେଖାଯାଉ ଆଜି କ'ଣ ହେଉଛି। ଆଉ ମୁଁ ଫାଷ୍ଟ ଜଣାଇ ଦେବା ପାଇଁ ଚାହେଁ, ଏଠାକାରେ 6ରୁ 12 ବର୍ଷ ବୟସ ହେଇଥିଲେ ଆପଣଙ୍କୁ 50 ଟଙ୍କା ଲାଗିବ ଟିକେଟ୍ ନାଇଟ୍ ଓ ସାଉଣ୍ଡ ପାଇଁ। ନହେଲେ ତୁମକୁ ଲାଗିଯିବ 100 ଟଙ୍କା। ଗୋଟେ ୱାନ୍ ପର୍ସନ୍ ପିଛା ତୁମକୁ ଲାଗିଯିବ 100 ଟଙ୍କା। ସେଇ ହିସାବରେ ତୁମ ଇଚ୍ଛା, ତୁମେ ଆସିବ। ଆଉ ମୁଁ ତୁମକୁ କ'ଣ କହିବି? ମୁଁ ଆଉ କିଛି କହିବା ପାଇଁ ଚାହୁଁନି। ଆଉ ମୋ ନାଇଟ୍ ଶୋ ଦେଖି ମୋ ଦିଲ ଗାର୍ଡ଼େନ୍ ଗାର୍ଡ଼େନ୍ ହୋଇଗଲା। ଧଉଳି ଥିଲା ପୁରାଣ ଶାସ୍ତ୍ରକୁ ନେଇ, ଯେମିତି ଆମର ଆପଣ ଯେମିତି ପଠାଣି ପ୍ଲାନେଟୋରିୟମ୍ କୁହନ୍ତୁ, ଆପଣ ଯେମିତି କୋଣାର୍କର କଥା କୁହନ୍ତୁ, ଯେମିତି ନାଇଟ୍ ଶୋ ହୁଏ, ସେମ୍ ଏଇଠି ବି ନାଇଟ୍ ଶୋ ହୁଏ। ସେ ନାଇଟ୍ ଶୋ ଦେଖିବା ପାଇଁ ଆମକୁ ମିଳିଥିଲା। ଇଏ ବି ସେଭଳିଆ କିଛି। ଇଏ ବି ଗୋଟେ ହୋଟେଲ। ଆପଣ ଆସି ଏଠି ଯଦି ଚାହିଁବେ ରହିପାରିବେ, ମାନେ କ୍ୟାମ୍ପ ମାନେ ରହିବା ପାଇଁ, କାହିଁକିନା ବାହାରୁ ମାନେ ଟୁରିଷ୍ଟ ବି ଆସନ୍ତି ଭିଜିଟ୍ କରିବା ପାଇଁ। ଆପଣ ଦେଖିପାରୁଥିବେ, ରାତି ହେଇଗଲାଣି ପାଖାପାଖି 8ଟା, ତଥାପି ଲୋକମାନଙ୍କର ଗହଳି ଏପର୍ଯ୍ୟନ୍ତ କମିନି। ରମା ଭାଇ, ମୁଁ ଏବେ ଚାଲିଛୁ ଧଉଳି ରାସ୍ତାରେ। ଆପଣ ତ ଜାଣିଛନ୍ତି ଧଉଳି ରାସ୍ତା ଯେତିକି ଭଲ ସେତିକି ଖରାପ। ଚାଲ, ଆଜି ରାସ୍ତାରେ ବି ଏକ୍ସପ୍ଲୋର କରିଦେବୁ ଲାଷ୍ଟ ଟାଇମ୍। ବାଏ ବାଏ, ଜୟ ଜଗନ୍ନାଥ। ଆପଣ କେମିତି ଲାଗିଲା? ହଁ, ଆଜି ଆମେ ଦୁଇଟା ଜାଗା ଭିଜିଟ୍ କରିଥିଲୁ, ଗୋଟେ ହେଉଛି କଳାଭୂମି ଆଉ ଗୋଟେ ହେଉଛି ଧଉଳି। ଦୁଇଟା ବ୍ଲଗ୍ ଏକା ସାଙ୍ଗରେ ଆସିବ, ଆପଣ ନିଶ୍ଚିତ ଦେଖିବେ। ରମା ଭାଇ କ'ଣ ତାଙ୍କ ମନକୁ ପସନ୍ଦ ଆସିଗଲାଣି। ଦେଖ ଦେଖ, ଏଇ ରମା ଭାଇ କ'ଣ ନେବ? କିଛି ନବ ନା? ପୁଅ ପାଇଁ ଖେଳନା ନେବ?
ଗୋଳରୁ ଯିଏ ବି ନାହିଁ, ସିଙ୍ଗଲ ପ୍ରକାର।
ଆଜି ଟାଇମ୍। ହଁ, ରମା ଭାଇ ସର୍ଟକଟ୍ ଟ୍ରିକ୍ ଆପ୍ଲାଏ କରୁଛନ୍ତି। ଭାଇ, ଫାଷ୍ଟ ଥର ଆସିଥିଲୁ ଶ୍ରୀକାନ୍ତ ଭାଇ, ମୁଁ ଆଉ ନଣ୍ଡା, ମାନେ ବସ୍ରେ ଆସିଥିଲୁ, ଏକ୍ସପ୍ଲୋର କରୁଥିଲେ ଜାଗାକୁ, ମାନେ ଅଲଗା ପ୍ରକାର। ଆଜି ଆମେ ଆସିଥିଲୁ ରମାକାନ୍ତ ସାଙ୍ଗରେ, ସେମ୍ ସିଚୁଏସନ୍, କିନ୍ତୁ ଆମେ ଏଇଟା ବାଇକ୍ରେ ଆସିଥିଲୁ। ବାଇକ୍ ରାଇଡ଼୍ କରିକିରି ମଜା ଆସିଗଲା। ଭାଇ, ଆପଣମାନଙ୍କୁ ପୁଣି ଜଣାଇ ଦେବା ପାଇଁ ଚାହେଁ, ଆପଣଙ୍କ ଯଦି 18 ବର୍ଷ ଏଜ୍ ହେଇଯାଇଥିବ, ତାହେଲେ ଆପଣ ଯଦି 12ରୁ ଅଧିକ ବର୍ଷ ହେଇଥିବ, ତାହେଲେ ଆପଣଙ୍କ ପାଖରୁ 100 ଟଙ୍କା ଲେଖା ନେବେ। ଇଏ ହେଉଥିଲା ସେଇ ମୋଟର ସାଇକେଲ ପାର୍କିଂ, ଏହାର 40 ଟଙ୍କା ପ୍ରାଇସ୍। ସଇଲା। ଇଏ ହେଉଥିଲା ଆଜି ଆମର ଟୋଟାଲ୍ ଭିଡ଼ିଓ। ଜୟ ଜଗନ୍ନାଥ। ଆପଣ କେମିତି ଲାଗିଲା ଆମ ବ୍ଲଗ୍, ନିଶ୍ଚିତ ଭାବରେ କହିବେ।
Good bye, good night.